ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଖଟାର ରେସିପି। ଅରୁଆ ଭାତ, ଘିଅ ଫୁଟା ଡାଲମା ସହିତ ହେଉ କିମ୍ବା ଖେଚୁଡ଼ି ସହିତ, ୟାର ତ କମ୍ବିନେସନ୍ ଆପଣମାନଙ୍କୁ ଜଣାଥିବ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଆଜିର ଏ ବିନା ପିଆଜ ରସୁଣର ଆମ୍ବ ଖଟା ବନାଇବା ପାଇଁ ପୂର୍ବରୁ ତ ମୁଁ ସମସ୍ତ ଜିନିଷ ରେଡ଼ି କରିନେଇଛି। ଏବେ ଦେଖିପାରୁଥିବେ, ଗୋଟେ କଡ଼ାରେ ତେଲ ଦେଇ ପଞ୍ଚଫୁଟଣ, ତା ସହିତ ଶୁଖା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେଇ ହାଲକା ଭାଜି ନେଉଛି ବା ଚଲେଇ ନେଉଛି ଏବଂ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁ ଆମର ହାଲକା ଫ୍ରାଏ ହେଇଯିବା ମାତ୍ରେ ଏବେ ଆମେ ଆଡ଼୍ କରିନେବା 1 ଇଞ୍ଚର ଆମ୍ବ କଷିଆ ଅଦାକୁ। ଆପଣ ଆ ବଦଳରେ ନର୍ମାଲ ଅଦା ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ ଏଥିରେ ଦେଇ ନେବା ବାସ୍ନା ପାଇଁ ଅଳ୍ପ ହେଙ୍ଗୁ। ଏମିତି ହେଙ୍ଗୁ ଦେବା ଦ୍ୱାରା ଖଟାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ କାଟି ରଖିଥିବା ଆମ୍ବକୁ ମଧ୍ୟ ଆଡ଼୍ କରିନେବା ଏବଂ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଉଭୟକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ଆମର 10ରୁ 15 ମିନିଟ୍ ପରେ ଆମ୍ବ ଖଟାଟି ଆମର ଏକଦମ ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଆପଣ ଯେତେବେଳେ ବି ଆମ୍ବ ଖଟା ବନାଉଛନ୍ତି, ପ୍ରଥମରୁ ଆଦୌ ବି ଚିନି ଦେବେନି। ଖଟାଟି ଭଲ ଭାବରେ ସିଝିଗଲା ପରେ ଆପଣ ଏଠି ଚିନି କିମ୍ବା ଗୁଡ଼କୁ ଆଡ଼୍ କରିବେ। ଯଦି ପ୍ରଥମରୁ ଆପଣମାନେ ଖଟାରେ ମିଠାକୁ ଆଡ଼୍ କରୁଛନ୍ତି, ତାହେଲେ ଖଟାଟି ଆପଣଙ୍କର ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଏଇ ଷ୍ଟେଜ୍ରେ ଦେଖିପାରୁଥିବେ, ଖଟାଟି ମୋର ଭଲ ଭାବରେ ସିଝିଗଲା ପରେ ମୁଁ ଏବେ ଗୁଡ଼କୁ ଆଡ଼୍ କରିଦେଉଛି। ଏଇଠି ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତ ଦେଖିପାରୁଥିବେ, ଏଇଠି 5ରୁ 10 ମିନିଟ୍ ଭିତରେ ଗୁଡ଼ଟି ଆମର ଭଲ ଭାବରେ ଏକଦମ ମେଲ୍ଟ ହେଇସାରିଛି। ତ ଏମିତି ଖଟାରେ ଗୁଡ଼ ଆଡ଼୍ କରିବା ଦ୍ୱାରା ଖଟାର କଲର୍ ବହୁତ ବଢ଼ିଆ ଆସିବା ସହିତ ଖଟାର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଏଇଠି ଦେଖିପାରୁଥିବେ, ମୁଁ ଏଥିରେ କିଛିଟା ଖଜୁରୀ ଆଡ଼୍ କରିନେଉଛି। ଏଇଟା ଏକଦମ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି, ନ କରିପାରନ୍ତି। କିନ୍ତୁ ଏମିତି ଖଟାରେ ଖଜୁରୀ ଆଡ଼୍ କରିବା ଦ୍ୱାରା ଖଟାର ଟେଷ୍ଟ ଡବଲ୍ ହେଇଯାଏ। ତ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ କୋରି ରଖିଥିବା ଅଳ୍ପ କୋରା ନଡ଼ିଆକୁ। ତ ଏମିତି ଖଟାରେ ନଡ଼ିଆ ଦେବା ଦ୍ୱାରା ଏକଦମ ମନ୍ଦିର ଷ୍ଟାଇଲ୍ ବାସ୍ନା ଆସେ ଆଉ ଖଟାର ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଥରେ ଏମିତି ମୋ ଷ୍ଟାଇଲରେ ନିଶ୍ଚିନ୍ତ ବନାନ୍ତୁ, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ। ତ ଏଇଠି ଆପଣମାନେ ଖଟାର କଲର୍ ଦେଖି ତ ଜାଣିପାରୁଥିବେ ତ ଖଟାଟି ମୋର କେମିତି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖଟାଟି ଆମର ଏକଦମ ରେଡ଼ି ହେଇଛି, କିନ୍ତୁ ଖଟାର ଫାଇନାଲ୍ ଟଚ୍ ଦେବା ଏବେ ବି ବାକି ଅଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ ତ ଆମ୍ବ ଖଟାର ସିକ୍ରେଟ୍ ମସଲା କ'ଣ। ତ ଏଇ ଷ୍ଟେଜ୍ରେ ଆମେ ଏବେ ଆଡ଼୍ କରିନେବା ପୂର୍ବରୁ ରେଡ଼ି କରି ରଖିଥିବା ଭଜା ହୋଇଥିବା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଏକଦମ ହୋମମେଡ଼୍। ତ ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ଟିକେ ଖଟା, ଟିକେ ରାଗ ଏବଂ ଚଟପଟା ଆମ୍ବ ଖଟାର ରେସିପି। ଏଇଟା ଦେଖିବା ପାଇଁ ଯେତିକି କଲରଫୁଲ୍, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ତ ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବେ। ଆଉ ହଁ, ଚ୍ୟାନେଲ୍ ପେଜ୍ରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ।
ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।